ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା କୋରନା ଟିକାକରଣର ଶୁଭାରମ୍ଭ। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କୋରନା ଟିକାକରଣର ଶୁଭାରମ୍ଭ ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡଙ୍କଠାରୁ କରାଯାଇଛି। ଆଜି ପ୍ରଥମ ଦିନରେ ଜିଲ୍ଲାର ଚାରିଟି ସ୍ଥାନରେ ଟିକାକରଣ ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି ଓ ଉମରକୋଟଠାରେ ପ୍ରତ୍ୟେକ ସେଣ୍ଟରରେ 100 ଲେଖାଏଁ 400 ଜଣଙ୍କୁ ଟିକା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଓ ସିଡିଏମ୍ଓ ଆଜିର ଏହି ଟିକାକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ଟିକାକରଣ ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇ କିପରି ସୁଚାରୁ ରୂପେ ଟିକା ପ୍ରଦାନ କରାଯିବ, ତାହାର ସୁବ୍ୟବସ୍ଥା କରାଯାଇଥିଲା। ଟିକାକରଣରେ ଆଜି ପ୍ରଥମେ ଚିକିତ୍ସାଳୟର ସିକ୍ୟୁରିଟି ଗାର୍ଡଙ୍କୁ ଟିକା ପ୍ରଦାନ କରାଯାଇଥିଲା। ବିଳମ୍ବରେ ହେଲେ ସୁଦ୍ଧା କୋଭିଡ ମହାମାରୀର ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇ ଯାଇଥିବା ଯୋଗୁଁ ସମସ୍ତଙ୍କ ମନରେ ଏକ ଆଗ୍ରହ ପ୍ରକାଶ ପାଇଥିଲା।
ସେରିମନି ଆମେ ରଖିଥିଲୁ, ଯେଉଁଟାକି କଲେକ୍ଟର ସାର୍ ଅଲରେଡ଼ି ଆପଣମାନଙ୍କୁ କହିସାରିଛନ୍ତି। ଏଇ ଚାରୋଟି ଜାଗାରେ ଆଜ୍ ପର୍ ଦ ପ୍ରୋଟୋକଲ୍ ଆମର ସବୁକିଛି ଆରେଞ୍ଜମେଣ୍ଟ କରାହେଇଥିଲା। ୱାନ୍ ଡେ ବିଫୋର୍ ସମସ୍ତଙ୍କୁ SMS ଯାଇଛି। ପ୍ରତି ଲଞ୍ଚିଂ ସାଇଟ୍ରେ ଶହେ ଶହେ ଜଣଙ୍କ ପାଖକୁ SMS ଯାଇଛି। ଆମେ ସେଇ ଅନୁସାରେ ଆଜି 100 ଜଣଙ୍କର DHSରେ ଆମେ କରିବା ବ୍ୟବସ୍ଥା
ଅନୁଭବ କରୁଥିଲି, ଟୀକା ନେବା ପରେ ମଧ୍ୟ ସେମିତି ଯେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କୌଣସି ମୋତେ କିଛି ଅଲଗା ଲାଗୁନି ଯେ ମୁଁ ଟୀକା ନେଲା ପରେ ମୋତେ କିଛି ଫିଲିଙ୍ଗସ୍ ଆସିବ ବୋଲି। ଆଉ ବହୁତ ଫରକ, ମୁଣ୍ଡ ବୋଲା ବୋଲା ଯେଉଁ ଯେଉଁ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଥାଏ, କିଛି ନାହିଁ, ପୁରା ପରଫେକ୍ଟ ଅଛି, କିଛି ଲାଗୁନି। ଆଉ ଆଶା କରୁଛି ସମସ୍ତେ ଏ ଟୀକା ନିଅନ୍ତୁ ଆଉ କରୋନାରୁ ମୁକ୍ତ ରୁହନ୍ତୁ।
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ମୁଁ ଫାଷ୍ଟ ଟୀକା ନେଇଛି। ମୁଁ ପ୍ରଥମ ଥର ଟୀକା ନେଇଛି। ବହୁତ ଆରାମ ଲାଗୁଛି ମୋତେ। ଏବଂ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଆମ ମେଡ଼ିକାଲ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀ ଏବଂ ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମସ୍ତେ ଟୀକା ନେବା ପାଇଁ ଆସନ୍ତୁ। ବହୁତ ଆରାମ ଲାଗୁଛି ମୋତେ, ବହୁତ ଭଲ ଲାଗୁଛି। ମୁଁ ସେତିକିରେ ବହୁତ ବହୁତ ଗର୍ବ ଅନୁଭବ କରୁଅଛି।
ଶୁଭାରମ୍ଭ ହେଲା, ଲଞ୍ଚିଂ ହେଲା। ସେହି ପରିପ୍ରେକ୍ଷୀରେ ଆମକୁ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ହିସାବରେ DHS Nabarangpur, CSC Papadahandi, sub divisional hospital Umerkote ଏବଂ CSC Nandahandi, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି। ଏବଂ ଆପଣ ତ ନିଶ୍ଚିତ ଆପଣମାନେ ଦେଖିଛନ୍ତି ଆମ DHS ନବରଙ୍ଗପୁରରେ
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଦୂରୀଭୂତ ହୋଇଛି।